ଜନସାଧାରଣଙ୍କୁ ନିଜ ଘର ନିକଟରେ କୋଭିଡ ଟିକାକରଣ ସହ ବୟସ୍କ ଓ ଭିନ୍ନକ୍ଷମଙ୍କ ଘରେ ପହଞ୍ଚି ଟିକାକରଣ କରାଇବାକୁ ପ୍ରାର୍ଥନା କରି ଆଗତ ମାମଲାର ପରବର୍ତ୍ତୀ ଶୁଣାଣିକୁ ଅକ୍ଟୋବର ୭ ତାରିଖକୁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ରାଜ୍ୟରେ କେତେ ଜରାଶ୍ରମ ରହିଛି, ସେଠାରେ କେତେ ଅନ୍ତେବାସୀ ରହୁଛନ୍ତି ଓ ଜରାଶ୍ରମଗୁଡ଼ିକରେ ଟିକାକରଣର ସ୍ଥିତି କ'ଣ ସେ ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଅଗଷ୍ଟ ୩୧ ସୁଦ୍ଧା ରାଜ୍ୟରେ ଟିକାକରଣର ସ୍ଥିତି କ'ଣ ସେ ସମ୍ପର୍କରେ ଏକ ସତ୍ୟପାଠ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଛି। ତେବେ ଏହି ସତ୍ୟପାଠରେ ସବିଶେଷ ତଥ୍ୟ ନଥିବାରୁ ସାନି ଅତିରିକ୍ତ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅକ୍ଟୋବର ୭ ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ଟିକାକରଣର ସ୍ଥିତି କ'ଣ, ଟିକାକରଣକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର ୪ ତାରିଖ ପୂର୍ବରୁ ରାଜ୍ୟ ସରକାର ଏହି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଟିକାକରଣ ସମ୍ପର୍କିତ ମାମଲା ରୁଜୁ କରିଛନ୍ତି ହାଇକୋର୍ଟର ଆଇନଜୀବୀ ସୋହନ ମିଶ୍ର।
ସୋହନ ମିଶ୍ର।
କ'ଣ ଆଜି ହିୟରିଂ ହେଲା ଏବଂ ମାନ୍ୟବର ହାଇକୋର୍ଟ କ'ଣ କହିଲେ?
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି କହିଲେ, 31 ଅଗଷ୍ଟ ସୁଦ୍ଧା, ପୂର୍ବରୁ ସେ ଆଦେଶ ଦେଇଥିଲେ, 31 ଅଗଷ୍ଟ ସୁଦ୍ଧା କେତେ ଲୋକଙ୍କୁ, ଭିନ୍ନକ୍ଷମଙ୍କୁ ଆଉ କେତେ ବୃଦ୍ଧ ଲୋକଙ୍କୁ ଆପଣ ଘର ପାଖରେ ପହଞ୍ଚିକି ଭ୍ୟାକ୍ସିନେଟ୍ କରିପାରିଛନ୍ତି କି ଘର ପାଖରେ କିଛି ପ୍ରୋଭିଜନ୍ କରିଛନ୍ତି, ତାର ସବିଶେଷ ବିବରଣୀ ଦେବା ପାଇଁ ଅକ୍ଟୋବର 31 ସୁଦ୍ଧା ଯାହା କରିଥିଲେ ତାର ବିବରଣୀ ଦେବା ପାଇଁ ଡାଇରେକ୍ସନ୍ ଦେଇଥିଲେ। ଯାହାର କି ସେମାନେ ଗୋଟେ ସତ୍ୟପାଠ ମାଧ୍ୟମରେ ଇନଫର୍ମେସନ୍ ଦେଲେ ରାଜ୍ୟ ସରକାର, କିନ୍ତୁ ସେଇ ସତ୍ୟପାଠଟା କୋର୍ଟକୁ ସନ୍ତୋଷଜନକ ଲାଗିନଥିଲା ଆଉ ସବିଶେଷ ବି ସେଇଟା ନଥିଲା, ଯାହାଦ୍ୱାରା କି ସେ ପୁନର୍ବାର ସାନି ସତ୍ୟପାଠ ଦେବା ପାଇଁ ଆଦେଶ ଦେଇଛନ୍ତି।
ଜରାଶ୍ରମ ଉପରେ?
ଜରାଶ୍ରମ, ରାଜ୍ୟ ସରକାର ସେଇ କେସ୍ର ଶୁଣାଣି ବେଳେ ରାଜ୍ୟ ସରକାର ଅନୁଭବ କଲେ ଯେ ରାଜ୍ୟରେ ବହୁତ ଏମିତି ବୃଦ୍ଧାଶ୍ରମ ଓ ଜରାଶ୍ରମ ଅଛି, ଯେଉଁଥିରେ କି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କେତେ ଦୂର ଭ୍ୟାକ୍ସିନେଟ୍ ହେଇପାରିଛନ୍ତି କୋଭିଡ଼ର ଇଏକୁ ନେଇକି, ଆଉ କେତେ ଲୋକଙ୍କୁ ସେଇ ଜିନିଷଟା ଭ୍ୟାକ୍ସିନେସନ୍ଟା ଦିଆହେବ, ତା ଉପରେ ସବିଶେଷ ବିବରଣୀ ଦେବା ପାଇଁ କହିଛନ୍ତି ରାଜ୍ୟ ସରକାର। ଆଜ୍ଞା।
ନେକ୍ସଟ ଡେଟ୍ କେବେ ଅଛି?
ନେକ୍ସଟ ଡେଟ୍ ଅକ୍ଟୋବର ୭ ତାରିଖକୁ ଅଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।